କ୍ଲାସ୍ରେ ଆମେ ଗୋଟିଏ ପଦରେ ପ୍ରକାଶ କର ସେଇ ସବୁ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିବି। ସୋ ତା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିଥିଲି? ୟୁନିଟ୍ 1 ଯେଉଁଟା ରହିଥିଲା, କ'ଣ ୟୁନିଟ୍ 1ର ନାଁ ଥିଲା ନା ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ, definition, scope and subject matter of economics. ଏଇ ସବଜେକ୍ଟଟିର ମୁଁ MCQ ସବୁ ଡିସ୍କସନ୍ କରିସାରିଥିଲି। ତ ସେଇ ଭିଡ଼ିଓର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ତ ତୁମେମାନେ ଯାଇକି ଏ ଭିଡ଼ିଓର ଏଣ୍ଡ ପରେ ସେ ଭିଡ଼ିଓ ଯାଇକି ଦେଖିବ, ତ ତୁମେମାନେ ନିହାତି ଭାବରେ ବୁଝିପାରିବ। ସୋ ଆଉ ଗୋଟେ କଥା, ତୁମେମାନେ ଫାଷ୍ଟ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେ କ୍ଲାସ୍ କରିଥିଲି, ସେ କ୍ଲାସ୍ଟିରେ ତୁମେମାନେ କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍ ଆପଣ କେଉଁ ଅଥରଙ୍କର ବୁକ୍ ପଢ଼ାଉଛନ୍ତି ଆଉ ବୁକ୍ଟିର ନେମ୍ କ'ଣ। ତ ମୁଁ କହିଦେଉଛି, ବହିଟିର ନାଁ ହେଲା ପ୍ରାରମ୍ଭିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ଆଉ ଥରେ କହୁଛି, ବହିଟିର ନାଁ କ'ଣ ନା ପ୍ରାରମ୍ଭିକ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ତାଙ୍କର ଅଥର ହେଲେ PK Mansingh ଆଉ ସୁଧାକର ପାତ୍ର। ଅଥରଙ୍କ ନାଁ କ'ଣ? PK Mansingh ଆଉ ସୁଧାକର ପାତ୍ର। ତ ତୁମେମାନେ ଏଇ ବହିଟିକୁ ଆଣିବ, ଯେଉଁଟାକି ତୁମର +2 ସେକେଣ୍ଡ ଇୟର୍ ସିଲାବସ୍ରେ ଏଇସବୁ ସବଜେକ୍ଟ ହିଁ ତୁମର ପଢ଼ାଯିବ। ତ ଏବେ ଚାଲ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍ଟି ଆଜି ଆମେ କେଉଁ କ୍ଲାସ୍ କରିବା ନା ଗୋଟିଏ ପଦରେ ପ୍ରକାଶ କର। ଗୋଟିଏ ପଦରେ ପ୍ରକାଶ କର ମାନେ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତାର ଆନ୍ସର୍ କେବଳ ତୁମେ ଗୋଟିଏ ପଦରେ ହିଁ ଦେବ। ତ ସେଇଭଳିଆ କିଛି କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କରିବି। ତ ଦେଖ, ଏବେ କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି ନା ଦ୍ରବ୍ୟର ଅଭାବ ପରିତୃପ୍ତି କ୍ଷମତା। ତ କେବଳ ଏତିକି ହିଁ ଆମକୁ କ୍ୱେଶ୍ଚନ୍ ଦେଇଥିବ। ଏଇ କ୍ୱେଶ୍ଚନ୍ଟିକୁ ଦେଖିକି ଆମକୁ ବୁଝିଯିବା ପାଇଁ ପଡ଼ିବ ଯେ ଦ୍ରବ୍ୟର ଅଭାବ ପରିତୃପ୍ତି କରିବାର କ୍ଷମତାକୁ କ'ଣ କୁହାଯାଏ। କ'ଣ କୁହାଯାଏ ଦିଆଯାଏ ନାହିଁ, କିନ୍ତୁ ତୁମେ ଏଇ କ୍ୱେଶ୍ଚନ୍ଟିକୁ ଦେଖିକି ବୁଝିଯିବା କଥା ଯେ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ ବୋଲି ତୁମେମାନେ ବୁଝିଯିବା କଥା। ତ ଏହାର ଠିକ୍ ଆନ୍ସର୍ ହେଲା ଉପଯୋଗିତା। ତାହେଲେ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ କ'ଣ କୁହାଯାଏ? ଉପଯୋଗିତା ବୋଲି କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ନା ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଦେଲା ନା ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତ ତାକୁ କ'ଣ କୁହାଯାଏ ନା ରାଇଟ୍ ଆନ୍ସର୍ ହେଲା ଖାଉଟି ଦ୍ରବ୍ୟ। ତାହେଲେ ଯେଉଁ ଦ୍ରବ୍ୟ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ସେ ଦ୍ରବ୍ୟକୁ କେଉଁ ଦ୍ରବ୍ୟ ବୋଲି କୁହାଯାଏ? ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛା। କ୍ୱେଶ୍ଚନ୍ଟି କ'ଣ ରହିଛି? ଖାଲି ଆମକୁ ଦେଇଥିବ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛା। ତ ସେତେବେଳେ ତୁମକୁ ବୁଝାଯିବା ପାଇଁ ପଡ଼ିବ ଯେ କ୍ୱେଶ୍ଚନ୍ ଆମକୁ କହୁଛି ଯେ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯାଏ। ତାହେଲେ କ'ଣ ବୋଲି କୁହାଯାଏ ନା ଠିକ୍ ଆନ୍ସର୍ ହେଲା ଏହାର ଅଭାବ। ତାହେଲେ ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ଅଭାବ ବୋଲି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କ'ଣ ରହିଛି ନା କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ। ଯଦି ଆମେ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରିଦେବା, ଧରିନିଅ ଗୋଟେ ପେନ୍ର ଦାମ ହେଲା 3 ଟଙ୍କା, ତ ଏହାର ଦାମଟାକୁ ଆମେ ମୁଦ୍ରାରେ ପ୍ରକାଶ କରିଦେଲୁ, ତ ସେଇଟାକୁ କ'ଣ ବୋଲି କୁହାଯାଏ? ତ ଏହାର ଠିକ୍ ଆନ୍ସର୍ ହେଲା ଦର। ତାହେଲେ ଗୋଟିଏ ଦ୍ରବ୍ୟର ମୂଲ୍ୟକୁ ଯେତେବେଳେ ଆମେ ମୁଦ୍ରା ଆକାରରେ ପ୍ରକାଶ କରୁ, ତାହେଲେ ତାକୁ ଦର ବୋଲି କୁହାଯାଏ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣ। ଗୋଟିଏ ଦ୍ରବ୍ୟର ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ କ'ଣ ବୋଲି କୁହାଯାଏ ନା ମୂଲ୍ୟ ବୋଲି କୁହାଯାଏ। ତାହେଲେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟର ଯେତୋଟି ଏକକ ମିଳେ ତାକୁ ବ୍ୟବହାରିକ ମୂଲ୍ୟ ବୋଲି କୁହାଯାଏ। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ପାଇଁ ଉତ୍ପାଦନ ବୃଦ୍ଧି ହୁଏ ବ୍ୟବହୃତ। ଆଉ ଥରେ କହୁଛି, କ୍ୱେଶ୍ଚନ୍ଟି କ'ଣ ରହିଛି ନା ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ, ଯେଉଁ ଦ୍ରବ୍ୟ ଉପଭୋଗ ଦ୍ରବ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ, ତ ଏହାର ଠିକ୍ ଆନ୍ସର୍ ହେଲା କ'ଣ ରହିଛି ନା ଉତ୍ପାଦକ ଦ୍ରବ୍ୟ। ତାହେଲେ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ ବା ଉପଭୋଗ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରେ ତାକୁ ଉତ୍ପାଦକ ଦ୍ରବ୍ୟ ବୋଲି କୁହାଯାଏ। ତାହେଲେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ନା ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୁଏ। ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୁଏ ସେ ଦ୍ରବ୍ୟକୁ କ'ଣ କୁହାଯାଏ? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ। ତାହେଲେ ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନ ବା ପ୍ରକ୍ରିୟାକରଣରେ ବ୍ୟବହୃତ ହୁଏ, ତାହେଲେ ଏହାର ରାଇଟ୍ ଆନ୍ସର୍ ହେଲା କ'ଣ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ ରହିଛି ନା ଯେଉଁ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ, ସେହି ଦ୍ରବ୍ୟକୁ କ'ଣ ବୋଲି କୁହାଯାଏ? ତ ତୁମକୁ କ୍ୱେଶ୍ଚନ୍ କ'ଣ ଦେଇଥିବ? ଖାଲି ଦେଇଥିବ ଯେଉଁ ଦ୍ରବ୍ୟ ବହିଷ୍କରଣ ନୀତି, ଯେଉଁ ଦ୍ରବ୍ୟରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ, ତାହେଲେ ସେଇ ଦ୍ରବ୍ୟକୁ କ'ଣ ବୋଲି କୁହାଯାଏ ନା କେଉଁ ଦ୍ରବ୍ୟ ବୋଲି କୁହାଯାଏ? ସର୍ବସାଧାରଣ ଦ୍ରବ୍ୟ।
ସର୍ବସାଧାରଣ ଦ୍ରବ୍ୟ ବା ସରକାରୀ ଦ୍ରବ୍ୟ ବୋଲି କୁହାଯାଏ। କାହିଁକିନା ସର୍ବସାଧାରଣ ଦ୍ରବ୍ୟ ବା ସରକାରୀ ଦ୍ରବ୍ୟ କ୍ଷେତ୍ରରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହୁଏ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍, ଚାହିଦା ତୁଳନାରେ ସୀମିତ ଯୋଗାଣ। କ୍ୱେଶ୍ଚେନ୍ଟି କ'ଣ ରହିଛି ନା ଚାହିଦା ତୁଳନାରେ ସୀମିତ ଯୋଗାଣ, ତାହେଲେ ତାକୁ କ'ଣ ବୋଲି କୁହାଯିବ? ଚାହିଦା ତୁଳନାରେ ସୀମିତ ଯୋଗାଣ ହେଲେ ତାକୁ ଆମେ ଦୁଷ୍ପ୍ରାପ୍ୟତା ବୋଲି କହିବା। ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ଟି କ'ଣ ରହିଛି ନା ଚାହିଦା ତୁଳନାରେ ଯୋଗାଣ ପର୍ଯ୍ୟାପ୍ତ ହୋଇଥିବା ବିନା ମୂଲ୍ୟର ଦ୍ରବ୍ୟ। କ'ଣ ରହିଛି ନା ଚାହିଦା ତୁଳନାରେ ଯୋଗାଣ ପର୍ଯ୍ୟାପ୍ତ, ଚାହିଦା ତୁଳନାରେ ଯୋଗାଣ ପର୍ଯ୍ୟାପ୍ତ ଥିବ ବା ଅଧିକ ଥିବ, ଅଧିକ ହୋଇଥିବା ବିନା ମୂଲ୍ୟର ଦ୍ରବ୍ୟ, ଅଧିକ ଥିବ ଆଉ ସେ ଦ୍ରବ୍ୟ ଗୁଡ଼ିକ ଆମକୁ ବିନା ମୂଲ୍ୟରେ ମିଳିଯାଇ ପାରୁଥିବ, ତ ସେଇଭଳିଆ ଦ୍ରବ୍ୟକୁ ଆମେ ମୁକ୍ତ ଦ୍ରବ୍ୟ ବୋଲି କହିବା। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଗୋଟିଏ ପଦରେ ପ୍ରକାଶ କରର ଯେତିକି ଆମେ ସବୁ ଯାହା ବି କ୍ୱେଶ୍ଚେନ୍ ଯେତିକି ଡିସ୍କସନ୍ କଲୁ, ତୁମେମାନେ ଖାତାରେ କ୍ୱେଶ୍ଚେନ୍ ଗୁଡ଼ାକ ନୋଟ୍ ଡାଉନ୍ କରିନିଅ। ଏଇଟା ସର୍ଟ ନୋଟ୍ ପାଇଁ ନିହାତି ଭାବରେ ତୁମର ଦରକାର, ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚେନ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ଲାସ୍ରେ ମୁଁ କ'ଣ ଡିସ୍କସନ୍ କରିବି? ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର ଯେ, ସେଇ ସବୁ କ୍ୱେଶ୍ଚେନ୍କୁ ମୁଁ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଉ ଯଦି ବି ତୁମେ ମାନେ ତୁମ ସାଙ୍ଗମାନଙ୍କ ନିକଟକୁ ଏଇ ଭିଡ଼ିଓ ଗୁଡ଼ାକ ସବୁ ସେୟାର କରିଦେବ।